ନମସ୍କାର, ମୁଁ ସୁତପା, ସୁତପାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ଷୀର ପୋଡ଼ପିଠା। ମୋ ଭିଡ଼ିଓଟି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି କିଛି ଅଦା ନେଇଛି, ଚିନି ଗୋଟେ ଗିନା ଚିନି, ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଛି, ଚାଉଳ 4 ଘଣ୍ଟା ଆଗରୁ ବତୁରେଇ ନେବେ, କିଛି ଗୁଜୁରାତି, 4 ଗିନା କ୍ଷୀର, କିଛି ଲୁଣ। ଚାଉଳକୁ ଦେଖନ୍ତୁ ପେଶିକି ଏଇଭଳିଆ ବହଳିଆ ରଖିବେ, ପାଣି କରିବେନି, ଏଭଳି ବହଳିଆ ରଖିବେ ଆଉ ପୁରା ପ୍ଲେନ୍ କରିଦେବେ ଚାଉଳଟା। ଚାଲନ୍ତୁ ବନେଇବା। ଗୋଟେ କରେଇରେ 4 ଗିନା କ୍ଷୀର ନେଇଯିବା, ସିଝା କ୍ଷୀର ନେବା। କିଛି ଗୁଜୁରାତି ପକାଇଦେବା। ଆପଣ ଗୁଜୁରାତି ଗୋଟା ପକାଇ ପାରନ୍ତି, ନହେଲେ ଗୁଣ୍ଡ କରିକି ବି ପକାଇଦେବେ, ଯାହାକୁ ଗୁଜୁରାତି ପାଟିରେ ଆସିଲେ ଭଲ ଲାଗୁନଥିବ। କିଛି ଲୁଣ ନେଇଯିବା, ଅଦା ଛେଚା ହୋଇଥିବା ଅଦାକୁ ପକାଇଦେବା, ଗୋଟେ ଗିନା ଚିନି, ଆଉ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଘାଣ୍ଟି ନେବା। ସେଥିରେ କଟା ହୋଇଥିବା ନଡ଼ିଆ ପକାଇ ନେବା, ଭଲ ଭାବରେ ଘାଣ୍ଟି ନେବା। ଚାଉଳ ଆଣକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରି ପକାଇଥିବା, ଘାଣ୍ଟୁଥିବା, ଘାଣ୍ଟିବା ବନ୍ଦ କରିବାନି। ଘାଣ୍ଟିବା ବନ୍ଦ କଲେ ଚାଉଳ ଆଣ ତଳି ଲାଗିଯିବ, ପୋଡ଼ିଯିବ, ପୋଡ଼ିଲେ ଭଲ ଟେଷ୍ଟ ଲାଗିବନି। ଅଳ୍ପ ଅଳ୍ପ ପକାଇବା, ଘାଣ୍ଟିବା। ମୁଁ ଏଠି 4 ଗିନା କ୍ଷୀରରେ 2 ଗିନା ଆଣ ନେଇଛି ଆଉ ଗୋଟେ ଗିନା ଚିନି ନେଇଛି। ଆପଣ ସେଇ ଅନୁସାରେ ମାପି ପକାଇବେ। ଦେଖନ୍ତୁ ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଭଲ ଭାବେ ଜନ୍ତି ନେବା। ଦେଖନ୍ତୁ ବହଳିଆ ଆସିଲାଣି। ଭଲ ଭାବରେ ସିଝେଇ ନେବା, ନହେଲେ ପିଠା କଞ୍ଚା ଲାଗିବ। ଏହିପରି ଉପର ତଳ ଉପର ତଳ କରି ଭଲ ଭାବରେ ଘାଣ୍ଟି ନେବା। ପୁରା ବହଳିଆ ହୋଇଗଲେ ଯେମିତି ଆଣ ଆମେ ଖଡ଼ିକାରେ ନେବା, ଜନ୍ତୁଣି ଖଡ଼ିକାର ଉପରକୁ ଉଠେଇଲେ ଯେମିତି ପଡ଼ିବନି, ସେହିପରି ଜନ୍ତି ନେବା। କିଛି ସମୟ ଗୋଟେ ଥାଳି ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ କମେଇ ନେବା। କିଛି ସମୟ ସିଝିଗଲେ ପୁଣି ଆଉ ଟିକେ ଘାଣ୍ଟି ଦେବା। ଗଲେ ଆଉ ଗୋଟେ କରେଇ ବସେଇବା। ସେଇ କିଛି ଗୁଆ ଘିଅ ଗୋଟେ ଚାମଚ ନେଇଯିବା। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନଥାଏ, ତାହେଲେ ଆପଣ ରିଫାଇନ୍ ତେଲ ବି ପକାଇ ପାରନ୍ତି।
ତାପରେ ସେଥିରେ ଜନ୍ତୁଣି ଦେଇଦେବା। ଜନ୍ତୁଣି ବହୁତ ଗରମ ଅଛି, ତ ଆମେ ଗୋଟେ ହାତରେ ପାଣି ଲଗେଇ ଲଗେଇ ତାକୁ ସମାନ କରିନେବା। ବହୁତ ଗରମ ଥିବା, ହାତ ମାରି ହେବନି। ପାଣି ଟିକେ ଟିକେ ଲଗେଇ ତାକୁ ସମାନ କରିନେବା। ଉପରେ ଆଉ ଟିକେ ଘିଅ ଦେଇ ଘୋଡ଼େଇ ନେବା। ଏହିପରି 15-20 ମିନିଟ୍ ସିମ୍ରେ ରଖିବା। ତାପରେ ପିଠାକୁ ଉଲଟେଇ ନେବା। ପିଠା ବହୁତ ନରମ ଥାଏ, ପାଇଁ ଦେଖିକି ଉଲଟେଇବା। ପୁଣି ସେପଟଟା ସିଝିଗଲେ, ପୁରା ପୋଡ଼ା ପୋଡ଼ା ହେଇଗଲେ ପିଠା କାଢ଼ି ନେବା। ଦେଖନ୍ତୁ, ପୋଡ଼ପିଠା ଏଠି ରେଡ଼ି। କ୍ଷୀର ପୋଡ଼ପିଠା ବହୁତ ସଫ୍ଟ ହେଇଥାଏ, ବହୁତ ଟେଷ୍ଟି ବି ଲାଗେ। ଆପଣ ଥରେ ବନେଇ ଖାଆନ୍ତୁ। ପିଠା ଥଣ୍ଡା ହେଲା ପରେ ତାକୁ ପିସ୍ ପିସ୍ କରି କାଟି ନେବା। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।